ଆଗାମୀ 7 ଦିନ ପାଇଁ କେମିତି ରହିବ ପାଣିପାଗ? ପ୍ରେସ୍ ରିଲିଜ୍ ଜାରି କରି ଏହିସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 2 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ। ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ବା 30ରୁ 40 କିଲୋମିଟର ପ୍ରତି ଘଣ୍ଟାର ହେବାରେ ସମ୍ଭାବନା ରହିଛି। ଜୁନ୍ 3 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଓ ଭଦ୍ରକ ଭଳି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ କିଲୋମିଟର ପ୍ରତି 30ରୁ 40, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହିଛି। ତେବେ ଜୁନ୍ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏରୁ ଦୁଇଟି ସ୍ଥାନରେ ଉଷ୍ମ ଓ ଆର୍ଦ୍ର ଅବସ୍ଥା ସମ୍ଭାବନା ରହିଛି। ସେହିପରି ଜୁନ୍ 5 ତାରିଖରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାଗୁଡ଼ିକର ଗୋଟିଏରୁ ଦୁଇଟି ସ୍ଥାନରେ ପାଗ ଉଷ୍ମ ଏବଂ ଆର୍ଦ୍ର ଅବସ୍ଥା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜୁନ୍ 6 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାଗୁଡ଼ିକର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ବେଳେ ଜୁନ୍ 7 ତାରିଖରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତର ସମ୍ଭାବନା ରହିଛି ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଜୁନ୍ 8 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଓଡ଼ିଶାରେ ପ୍ରଥମ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ ଚଳିତ ବର୍ଷର ପ୍ରଥମ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଜଣେ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। କିଛିଦିନ ତଳେ ସେ କୋଭିଡ ଆକ୍ରାନ୍ତରେ ଚିହ୍ନଟ ହୋଇଥିଲେ। କୋଭିଡ ସହ ବହୁ ରୋଗରେ ଆକ୍ରାନ୍ତ ଥିଲେ। ତେବେ ମୃତକ ଜଣକ ଜଣେ ବୃଦ୍ଧ, ଘରେ ରହି ଚିକିତ୍ସିତ ହେଉଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ କୋଭିଡ ମାମଲା ବଢ଼ୁନଥିବା ଘୋଷି ହେଉଥିବା ରାଜ୍ୟ ସରକାରଙ୍କୁ ଲାଗିଛି ବଡ଼ ଝଟକା। ପ୍ରତିଦିନ ବାହାରୁଛନ୍ତି କୋଭିଡ ରୋଗୀ। ଆଜି ବି 2 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ବେଳେ ରୋଗୀ ସଂଖ୍ୟା 8ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଜଣେ ଆଣ୍ଟିଜେନ୍ ଟେଷ୍ଟିଂରୁ କୋଭିଡ ଚିହ୍ନଟ ହୋଇଛନ୍ତି। ତାଙ୍କ ଆରଟିପିସିଆର ରିପୋର୍ଟକୁ ଅପେକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ତେଣେ ରାଜ୍ୟରେ ବ୍ୟବହାର ହେଉଥିବା ଆଣ୍ଟିଜେନ୍ କିଟ୍ ଠିକ୍ ଭାବରେ କାମ କରୁଥିବା ନେଇ ଆର୍ଏମ୍ଆର୍ସି ରିପୋର୍ଟ କରିଛି, ଯେଉଁଥିପାଇଁ ଅଷ୍ଟମ ରୋଗୀଙ୍କ ଆରଟିପିସିଆର ରିପୋର୍ଟ କୋଭିଡ ପଜିଟିଭ ବାହାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା ପ୍ରକାଶ କରିଛି। ଏଯାଏଁ ଚିହ୍ନଟ ହୋଇଥିବା 8 ରୋଗୀଙ୍କ ମଧ୍ୟରୁ 6 ଜଣ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ବେଳେ ବାକି 2 ଜଣ କଟକ ଜିଲ୍ଲାର ବୋଲି ଚିହ୍ନଟ ହୋଇଛନ୍ତି। ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଭିଡିଓ। ଅସୁରକ୍ଷିତରେ ରହିଛି ପୁରୀ ଶ୍ରୀମନ୍ଦିର। ପ୍ରଶାସନର କଡ଼ାକଡ଼ି ସତ୍ତ୍ୱେ ବି ସୁରକ୍ଷିତ ନାହିଁ ଶ୍ରୀମନ୍ଦିର। କାରଣ ପୁଣି ଥରେ ଭାଇରାଲ ହୋଇଛି ଶ୍ରୀମନ୍ଦିରର ଭିଡିଓ, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଏହି ଭିଡିଓରେ ଚୁନେରା ସେବକ ନମସ୍କାର କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଉତ୍ତରପ୍ରଦେଶର ହିମାଂଶୁ ନାମକ ଜଣେ ଯୁବକଙ୍କ ଆକାଉଣ୍ଟରୁ ଏହା ଭାଇରାଲ ହୋଇଥିଲା, କିନ୍ତୁ ପରେ ତାହାକୁ ସେ ନିଜ ଆକାଉଣ୍ଟରୁ ଡିଲିଟ୍ କରିଛନ୍ତି। ତେବେ ଏହି ଭିଡିଓରେ ଚୁନା ସେବକଙ୍କ ଦୃଷ୍ଟିଭଙ୍ଗୀରୁ ଜଣାପଡୁଛି, ତାଙ୍କ ଜାଣତରେ ଏହି ସୁଟିଂ ହୋଇଥାଇପାରେ। ମହାପ୍ରଭୁଙ୍କ ବାନା ପରିବର୍ତ୍ତନ ନୀତି ସ୍ୱାଭାବିକ ଭାବେ ସମ୍ପାଦନ କରାଯାଏ, ମାତ୍ର ତାହା ପରିବର୍ତ୍ତେ ଷ୍ଟଣ୍ଟ ଭଳି ଅଙ୍ଗ ପ୍ରଦର୍ଶନ କରାଯାଉଥିବା ଭଳି ଅନୁଭବ ହେଉଛି। ତେବେ ଏହି ଭାଇରାଲ ଭିଡିଓଟିକୁ ପୁଲିସ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଭିଡିଓ କରିଥିବା, ଡ୍ରୋନ୍ ଉଠାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଲେମ୍ବୁ ଓ କଞ୍ଚାଲଙ୍କା ଧରାଇ ଦେଇଥିଲା ଅପରାଧୀ। ସୋସିଆଲ ମିଡିଆରେ ନିଜ ଅଭିଜ୍ଞତା ସେୟାର କଲେ ଅରୁଣ ବୋଥ୍ରା। ନିକଟରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ଏହି ମାମଲାର ତଦନ୍ତ କରୁଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ସେ କହିଥିଲେ ଯେ ଏହି ମାମଲାରେ ପ୍ରତ୍ୟକ୍ଷ ସାକ୍ଷୀ ନଥିବାରୁ ତଦନ୍ତ ପାଇଁ ବହୁତ ଚ୍ୟାଲେଞ୍ଜ ହୋଇଥିଲା। ସେମିତି ଏକ ଅପରାଧିକ ମାମଲାର ତଦନ୍ତକୁ ନେଇ ସେ ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି ଯେ ସେ ତଦନ୍ତ କରୁଥିବା ସମୟରେ ତାଙ୍କୁ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିଲା, ସେ ଉଲ୍ଲେଖ କରିଛନ୍ତି।
ସେ ଲେଖିଛନ୍ତି ଯେ ଅପରାଧିକ ମାମଲାର ତଦନ୍ତ ହେଉଛି ପ୍ରମାଣ ସଂଗ୍ରହ କରିବା। କୋର୍ଟ ମାମଲାର ଶୁଣାଣି କରିବା ସମୟରେ ପ୍ରମାଣ ଓ ବିଶ୍ୱାସନୀୟତା ଉପରେ ବିଶ୍ୱାସ କରନ୍ତି। ବେଳେବେଳେ ପ୍ରମାଣ ଭଳି ଲାଗୁଥିଲେ ମଧ୍ୟ ତାହା କୋର୍ଟ ଉପସ୍ଥାପନା କରାଯାଇପାରେନି। ମୁଁ ଗୋଟିଏ 5 ବର୍ଷର ଝିଅର ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ କରୁଥିଲି। ଜଣେ ଯୁବକ ଏଥିରେ ସନ୍ଦିଗ୍ଧ ଥିଲା। ସବୁବେଳେ ଆଲୋଚନା ସମୟରେ ତାର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଥିଲା। ଦିନେ ତାକୁ ପଚରାଉଚରା କରିବା ପାଇଁ ତାଙ୍କ ଘରକୁ ଯାଇଥିଲି। ସେତେବେଳେ ଯୁବକ ଜଣକ ଖଟରେ ଶୋଇଥିଲେ ଓ ତାଙ୍କ ମା ତାର ମୁଣ୍ଡ ଉପରେ କଞ୍ଚା ଲଙ୍କା ଲେମ୍ବୁ ବୁଲାଉଥିଲେ। ଖରାପ ଶକ୍ତିର ପ୍ରଭାବ ଦୂର କରିବା ପାଇଁ ଏଭଳି ଟୁଣୁକା କରାଯାଏ। ଯୁବକଙ୍କ ମାଙ୍କୁ ଏହି ବିଷୟରେ ପଚାରିବାରୁ ସେ କହିଥିଲେ ଯେ ତାଙ୍କ ପୁଅ ଖରାପ ସ୍ୱପ୍ନ ଦେଖୁଛି। ଖରାପ ଶକ୍ତିର ପ୍ରଭାବ ଦୂର କରିବା ପାଇଁ ସେ ଦେଶୀ ଟୁଣୁକା କରୁଥିବା କହିଥିଲେ। କି ପ୍ରକାର ଦୁଷ୍ଟ ଆତ୍ମା ବୋଲି ପଚାରିବାରୁ ସେ ମୃତ ଝିଅକୁ ସ୍ୱପ୍ନ ଦେଖୁଥିବା କହିଥିଲେ। ସ୍ୱପ୍ନରେ ମୃତା ଝିଅ ତାର ପୁଅକୁ କ'ଣ କହୁଛି ପଚାରିବାରୁ ମା କହିଥିଲେ ଯେ ସେ କିଛି ନ କହି ଖାଲି ଚାହିଁ ରହୁଛି। ସ୍ୱପ୍ନ ଦେଖି ସେ ଅଧ ରାତିରେ ଚମକି ଝାଳ ସରସର ହୋଇ ଉଠୁଛି। ଯୁବକଙ୍କ ମାଙ୍କଠାରୁ ଏହା ଶୁଣିବା ପରେ ସେଦିନ ମୁଁ କିଛି ନ ପଚାରି ତାଙ୍କୁ ଘର ବାହାରୁ ଆସିଲି। କିନ୍ତୁ ମୁଁ ଯାହା ଦେଖୁଛି, ତାଙ୍କ ମାନସିକ ଅବସ୍ଥାର ସ୍ପଷ୍ଟ ଝଲକ ଥିଲା। ଦୋଷୀର ଏହା ଅବିସ୍ମରଣୀୟ ସ୍ୱୀକାର। ଆମେ ଆଉ 2 ସପ୍ତାହ ତଦନ୍ତ ଜାରି ରଖିଲୁ। ଯେତେବେଳେ ଜଣେ ଫରେନ୍ସିକ୍ ବିଶେଷଜ୍ଞଙ୍କ ଦ୍ୱାରା ପଲିଗ୍ରାଫ ଟେଷ୍ଟ କରିବା ସମୟରେ ଯୁବକଟି ଭାଙ୍ଗିପଡ଼ି କାନ୍ଦିବାକୁ ଲାଗିଲା ଏବଂ ହତ୍ୟା କଥାକୁ ସ୍ୱୀକାର କଲା। ତାଙ୍କର ସ୍ୱୀକାରୋକ୍ତି ଅନ୍ୟାନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରିକ ପ୍ରମାଣ ସହିତ ତାଙ୍କୁ ଦୋଷୀ ସାବ୍ୟସ୍ତ ହେଲା। କୋର୍ଟ ତାଙ୍କୁ ଦୁଷ୍କର୍ମ ପାଇଁ 20 ବର୍ଷ ଏବଂ ହତ୍ୟା ପାଇଁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲା। କରୋନାର ପ୍ରକୃତ ତାଣ୍ଡବ ଆସିବାକୁ ବାକି ଅଛି, ଆତଙ୍କ ସୃଷ୍ଟି କଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2020 ମସିହାରେ ଆସିଥିବା କୋଭିଡ-19ର କ୍ଷତ ଏପର୍ଯ୍ୟନ୍ତ ଶୁଖିନାହିଁ। ଏହାର କବଳରେ ଆସିବା ପରେ କେତେ ଯେ ପରିବାର ଛାରଖାର ହୋଇଛି, ତାହାର କଳନା ନାହିଁ। କରୋନା ମହାମାରୀ ପାଇଁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୁଣି ଥରେ କରୋନା ଏବେ ବ୍ୟାପିବାରେ ଲାଗିଛି ଏବଂ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ନିରନ୍ତର ବୃଦ୍ଧି ପାଇଛି, ଯାହା ଲୋକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଏହି ସମୟରେ ବାବା ଭେଙ୍ଗାଙ୍କ ଏକ ଭବିଷ୍ୟବାଣୀ ମଧ୍ୟ ଖବରର ଶିରୋନାମାରେ ଆସିଛି। ଏହା ପୂର୍ବରୁ ବାବା ଭେଙ୍ଗାଙ୍କ 2020 ମସିହାରେ କରୋନା ବିଷୟରେ ଭବିଷ୍ୟବାଣୀ ଯାହା ସତ ହୋଇଥିଲା, ଏବେ ବାବା ଭେଙ୍ଗା ଏହାର ପୁନରାବୃତ୍ତି ବିଷୟରେ ମଧ୍ୟ ଚେତାବନୀ ଦେଇଛନ୍ତି। କୋଭିଡର ପୁନରାବୃତ୍ତିର ଚେତାବନୀ। ରିଓ ଟାଟସୁକି ଅର୍ଥାତ୍ ବାବା ଭେଙ୍ଗାଙ୍କ ପୁସ୍ତକ The Future as I See It 2030ରେ କୋଭିଡ-19ର ପୁନରାବୃତ୍ତି ବିଷୟରେ ଚେତାବନୀ ଦେଇଛି ଏବଂ ଏହି ବହିରେ ଲେଖାଯାଇଛି କି 2020 ଅପେକ୍ଷା 2030ରେ ଅଧିକ ବିନାଶ ଘଟିବ। ତାହାର ଏହି ଭବିଷ୍ୟବାଣୀ ଏପରି ସମୟରେ ଚର୍ଚ୍ଚାକୁ ଆସିଛି, ଯେତେବେଳେ ବିଶ୍ୱରେ ପୁଣି ଥରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। କେବଳ କୋଭିଡ ନୁହେଁ, ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ଏଣୁ ଲୋକମାନେ ପୁଣି ଆତଙ୍କିତ ହୋଇପଡ଼ିଛନ୍ତି। ଆହୁରି ବିନାଶ ହେବ। ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀକୁ ନେଇ ଦ୍ରୁତ ଆଲୋଚନା ଆରମ୍ଭ ହୋଇଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ 2025ରେ ପୁଣି ଥରେ କରୋନା ଦ୍ୱାରସ୍ଥ ହେବ, କିଛି ବଡ଼ ଜିନିଷର ପୂର୍ବାଭାସ। 2030ରେ ଆସୁଥିବା କରୋନା ଅଧିକ ମାରାତ୍ମକ ହେବ ଏବଂ ଏହା ମହାବିନାଶ ଆଣିବ। ଏଥିରେ ବହୁତ ଲୋକଙ୍କ ଜୀବନ ଯିବ ଓ ସମ୍ପତ୍ତିର କ୍ଷତି ହେବ। ତଥାପି କିଛି ଲୋକ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀକୁ ଅଣଦେଖା କରିଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏପରି ଭବିଷ୍ୟବାଣୀର ମାନସିକ ପ୍ରଭାବକୁ ଅଣଦେଖା କରାଯାଇପାରିବ ନାହିଁ। ଦେଶରେ କୋଭିଡ-19 ମାମଲା। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବସାଇଟ୍ ଅନୁଯାୟୀ ଆମ ଦେଶରେ କୋଭିଡ-19ର ମୋଟ ସକ୍ରିୟ ମାମଲା ସଂଖ୍ୟା 2710ରେ ପହଞ୍ଚିଛି। କେରଳରେ ସର୍ବାଧିକ ସଂଖ୍ୟକ କରୋନା ଭାଇରସ ସକ୍ରିୟ ମାମଲା ରହିଛି, ଯେଉଁଠାରେ 1147 ରୋଗୀ ଚିକିତ୍ସାଧୀନ ଅଛନ୍ତି। ଏହାପରେ ମହାରାଷ୍ଟ୍ରରେ କୋଭିଡ-19ର ସକ୍ରିୟ ମାମଲା ସଂଖ୍ୟା 424 ଏବଂ ଦିଲ୍ଲୀରେ 294। ସେହି ସମୟରେ ଗୁଜରାଟରେ 223 ସକ୍ରିୟ ରୋଗୀ ଅଛନ୍ତି, ଯେତେବେଳେ କର୍ଣ୍ଣାଟକ ଓ ତାମିଲନାଡୁରେ 148 ସକ୍ରିୟ ମାମଲା ରହିଛି। ବଡ଼ଦାଣ୍ଡରେ ଭକ୍ତଙ୍କୁ ଓଜନ ମାପରେ ଠକେଇ ଘଟଣା, ଦୁଇ ଖଜା ବ୍ୟବସାୟୀ ଗିରଫ। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କୁ ଖଜା ଦୋକାନୀଙ୍କ ଓଜନ ମାପରେ ଠକେଇ ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ଦୁଇ ଜଣ ଗିରଫ ହୋଇଛନ୍ତି। ଦୁଇ ଜଣ ଖଜା ବ୍ୟବସାୟୀଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଆଗାମୀ ଦିନରେ ବଡ଼ଦାଣ୍ଡରେ ଖଜା ଦୋକାନ ନ ଖୋଲିବା ପାଇଁ ଚଢ଼ାଉ ଜୋରଦାର କରାଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବ୍ରହ୍ମପୁରରୁ ଆସିଥିବା କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଘର ଓ ବନ୍ଧୁବାନ୍ଧବଙ୍କ ପାଇଁ ପୁରୀ ଶ୍ରୀମନ୍ଦିରରୁ ପ୍ରସିଦ୍ଧ ଖଜା ନେବାକୁ ବୁଲୁଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗଳିରେ ଥିବା ଖଜା ଦୋକାନରୁ 20 କିଲୋ ଖଜା କିଣିଥିଲେ। ହେଲେ ତାଙ୍କ ପାଖ ଦୋକାନରେ ଓଜନ କରିବାରୁ ତାହା 12 କିଲୋ ଖଜା ହେଲା, ଅର୍ଥାତ୍ ଖଜା କିଲୋଗ୍ରାମ ପିଛା 300 ଗ୍ରାମ କମ୍ ଥିଲା। ତେବେ ଏହାକୁ ନେଇ ଖଜା ଦୋକାନୀଙ୍କ ସହ ସେମାନେ ପାଟିତୁଣ୍ଡ କରିବାରୁ ଦୋକାନୀ କହିଥିଲେ, ପୁରୀରେ ଏଭଳି ଓଜନ ରହିବ, ତେଣୁ ଇଚ୍ଛା ଅଛି ଯଦି ନିଅ, ନହେଲେ ମାଡ଼ ଖାଇବ ବୋଲି ଧମକ ଦେବାରୁ ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏହାସହ ପୋଲିସ ପହଞ୍ଚି ଖଜା ଦୋକାନୀ ଓ ଖଜା ଏବଂ ମେସିନ୍କୁ ଜବତ କରିବା ସହ ସିଂହଦ୍ୱାର ଥାନାରେ ଅଟକ ରଖିଥିବା ବେଳେ ପର୍ଯ୍ୟଟକମାନେ ଏତଲା ଦେଇଥିଲେ। ଖାଲି ଓଜନ ଠକେଇ ନୁହେଁ, ତଳେ ପଡ଼ିଥିବା ଖଜାକୁ ବି ପ୍ୟାକିଂ କରି ବିକ୍ରି ହେଉଥିବା ଅଭିଯୋଗ ହୋଇଥିବା ବେଳେ ଖଜାର ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ପୁରୀରେ ଏଭଳି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଓଜନ ମେସିନ୍ ଚଢ଼ାଉ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟରେ ପୁଣି ବ୍ୟାପିଲାଣି କରୋନା, 11ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ କାୟା ମେଲାଉଛି କରୋନା। ରାଜ୍ୟରେ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 8ରୁ ବୃଦ୍ଧି ପାଇ କୋଭିଡ ସଂଖ୍ୟା 11ରେ ପହଞ୍ଚିଛି। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ରାଜ୍ୟରେ 8 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ ଓ କଟକ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ କହି ରଖୁଛୁ କି ମେ 22 ତାରିଖରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଆକ୍ରାନ୍ତ ଜଣକ ରାଜଧାନୀ ଭୁବନେଶ୍ୱରର ବୋଲି ଜଣାପଡ଼ିଥିଲା। ତେବେ ନିକଟରେ ସେ ଦିଲ୍ଲୀରୁ ଫେରିଥିଲେ। ଆକ୍ରାନ୍ତ ଜଣକ ଜଣେ ବୃଦ୍ଧ ହୋଇଥିବା ବେଳେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ବର୍ଷେ ପୁରିନି, ବଦଳିଗଲା ରାଜ୍ୟ ବିଜେପି ସରକାରଙ୍କ ପ୍ରତିଶ୍ରୁତି। ଓଡ଼ିଶାକୁ 1 ନମ୍ବର ନୁହେଁ, କରିବେ 5 ନମ୍ବର। ବର୍ଷେ ହୋଇନି, ବଦଳିଗଲା ରାଜ୍ୟ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି। ଓଡ଼ିଶାକୁ 1 ନମ୍ବର ନୁହେଁ, ଦେଶର 5 ନମ୍ବର ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଦେଶରେ ଓଡ଼ିଶାକୁ ନମ୍ବର 1 ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖିଥିବା ବିଜେପିର ଡବଲ ଇଞ୍ଜିନ୍ ସରକାରର ମିଛ ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଧରାଇ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ବିଜେଡି କହିଛି, ବିଜେପି ସରକାର ମିଛ ସରକାର, ବର୍ଷେ ଭିତରେ ସେମାନେ ତାହା ପ୍ରମାଣିତ କରିଛନ୍ତି। କଂଗ୍ରେସ ମଧ୍ୟ ବିଜେପିର ଓଡ଼ିଶା ଆଭିମୁଖ୍ୟ ବିକାଶର ଆଭିମୁଖ୍ୟ ନେଇ ବର୍ଷିଛି। ତେବେ ବିକଶିତ ଭାରତ ବିକଶିତ ଓଡ଼ିଶାର ନାରା ଦେଉଥିବା ବିଜେପି ସରକାରର ମିଛ ଧରାଇ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବେ ବୋଲି 24 ନିର୍ବାଚନ ଆଗରୁ ରଡି ଛାଡୁଥିଲା ବିଜେପି। ସରକାର ଗଠନର ବର୍ଷେ ପୂରିନି, ବଦଳି ଯାଇଛି ଦଳ ଓ ସରକାରଙ୍କ ସ୍ୱପ୍ନ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାକୁ ଦେଶର 5 ନମ୍ବର ରାଜ୍ୟ ଭାବେ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହଠାତ୍ କାହିଁକି ଓଡ଼ିଶାକୁ 1 ନମ୍ବର କରିବାର ସ୍ୱପ୍ନରୁ ବିଜେପି ପଛଘୁଞ୍ଚା ଦେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଡବଲ ଇଞ୍ଜିନ୍ ସରକାର ହେବା ପରେ ଓଡ଼ିଶା ପାଇଁ କମିଛି କେନ୍ଦ୍ରୀୟ ଅନୁଦାନ, ଠପ୍ ହୋଇଯାଇଛି ବିକାଶ କାମ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କେବଳ ଭାଷଣବାଜିରେ ସରକାର ଚାଲିଥିବାରୁ ଓଡ଼ିଶାକୁ ବିଜେପି ଦେଶର 5 ନମ୍ବର ରାଜ୍ୟର କରିବ ନା 25 ନମ୍ବର କରିବ, ତାହା ମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ୁଛି। ଜୟଦେବ ମାନିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବାକୁ ସବୁବେଳେ ପ୍ରୟାସ କରୁଥିଲେ। ନବୀନ ପଟ୍ଟନାୟକଙ୍କ ସରକାର ବେଳେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ନା କେବଳ ଦେଶର ରୋଲ ମଡେଲ ସାଜିଥିଲା, ବରଂ ଆର୍ଥିକ ପରିଚାଳନାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଶିଳ୍ପାୟନ, ଭିତ୍ତିଭୂମି ବିକାଶ, ରାସ୍ତାଘାଟ, ସେତୁ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ନବୀନଙ୍କ ସମୟରେ ଶୀର୍ଷରେ ପହଞ୍ଚିଥିଲା। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହୋଇଥିଲା। ବିଜେପି ସରକାର ଆସିବା ପରେ ଏଥିରେ ବ୍ରେକ୍ ଲାଗିଛି। ବିଜେପି ମନ୍ତ୍ରୀ କହିଲେଣି, ଓଡ଼ିଶାକୁ 5 ନମ୍ବର ରାଜ୍ୟ କରାଯିବ। ଏ ସରକାର ଯେତେ ପୁରୁଣା ହେବ, ଏହି ନମ୍ବର ସେତେ ଘୁଞ୍ଚି ଘୁଞ୍ଚି ଚାଲିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି। 24 ବର୍ଷ ଧରି ନବୀନ ପଟ୍ଟନାୟକ କଥା କମ୍ କାମ ଅଧିକ ନୀତିରେ ବିଶ୍ୱାସ କରୁଥିଲେ। ଓଡ଼ିଶାର ବିକାଶ ନକ୍ସାକୁ ନୂଆ ପରିଚୟ ଦେଇଥିଲେ। ଓଡ଼ିଶାକୁ 1 ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାକୁ କାମ କରୁଥିଲେ। ହେଲେ ସରକାର ବଦଳିବା ପରେ ଏଥିରେ ଯେ ବଡ଼ ବ୍ରେକ୍ ଲାଗିଛି, ମନ୍ତ୍ରୀଙ୍କ ବୟାନରୁ ତାହା ସ୍ପଷ୍ଟ ହୋଇଛି। ଭିଜିଲାନ୍ସ ଜବତ କରୁଥିବା ଟଙ୍କା ଯାଉଛି କୁଆଡ଼େ? ଶୁକ୍ରବାର ଭିଜିଲାନ୍ସ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ପାହାଡ଼ ପରି ଟଙ୍କା ଜବତ କରିଥିଲା। କେବଳ ବୈକୁଣ୍ଠନାଥ ନୁହେଁ, ପୂର୍ବରୁ ବଡ଼ ବଡ଼ ଅଧିକାରୀଙ୍କଠାରୁ କୋଟି କୋଟି ନଗଦ ଟଙ୍କା ଜବତ କରାଯାଇଥିଲା। ହେଲେ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଏହି ସିଧା ସରକାରୀ ଖାତାକୁ ଯାଏ ନାହିଁ। ଏହି ନଗଦ ଟଙ୍କା ଭିଜିଲାନ୍ସ ଏସ୍ପିଙ୍କ ନାମରେ ଖୋଲାଯାଇଥିବା ଆକାଉଣ୍ଟକୁ ଯାଏ। ପ୍ରତି ଭିଜିଲାନ୍ସ ଡିଭିଜନରେ ଏସ୍ପି ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଜବତ ହୋଇଥିବା ନଗଦ ଟଙ୍କାକୁ ଗଣତି କରାଯିବା ପରେ ତାହା କୋର୍ଟକୁ ଅବଗତ କରାଯାଏ। ପରେ ଏହି ନଗଦ ଟଙ୍କା ନେଇ ବ୍ୟାଙ୍କରେ ଏସ୍ପିଙ୍କ ନାମରେ ଥିବା ଆକାଉଣ୍ଟରେ ଜମା କରାଯାଏ। ବଡ଼ କଥା ହେଲା, ଏସ୍ପି ଆକାଉଣ୍ଟରେ ଜମା ହୋଇଥିବା ଟଙ୍କାରେ କୌଣସି ସୁଧ ଆସିନଥାଏ, କେବଳ ଜମାରାଶି ହିଁ ରହିଥାଏ। ଏହି ଆକାଉଣ୍ଟରୁ କୋର୍ଟଙ୍କ ବିନା ଅନୁମତିରେ ଏସ୍ପି କିମ୍ବା ଅନ୍ୟ ଅଧିକାରୀ ଟଙ୍କା ଉଠାଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ଲାଞ୍ଚୁଆ ଅଧିକାରୀଙ୍କ ମାମଲା ଶେଷ ନ ହେବା ପର୍ଯ୍ୟନ୍ତ ଲାଞ୍ଚୁଆ ଅଧିକାରୀଙ୍କ ଘରୁ ଜବତ ହୋଇଥିବା ଟଙ୍କା ସେ କୋର୍ଟରେ ନିଜ ଆୟଭୂତ ସମ୍ପତ୍ତି ବୋଲି ଦର୍ଶାଇ ପାରିଲେ କୋର୍ଟ ନିର୍ଦ୍ଦେଶ ଅନୁସାରେ ପୁଣି ତାଙ୍କୁ ଫେରାଇ ଦିଆଯାଇଥାଏ। ଯଦି କୋର୍ଟ ଏହାକୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ରାୟ ଦେବା ପରେ ଏହି ଟଙ୍କା ସରକାରୀ ଖଜାନାକୁ ଚାଲିଯାଇଥାଏ, ନହେଲେ ବର୍ଷ ବର୍ଷ ଧରି ଏସ୍ପିଙ୍କ ଆକାଉଣ୍ଟରେ ପଡ଼ି ରହିଥାଏ। ଆହୁରି ମଧ୍ୟ ଭିଜିଲାନ୍ସ ଲାଞ୍ଚୁଆଙ୍କ ଘରୁ ଜବତ କରୁଥିବା ସୁନା ଗହଣା, ଦାମୀ ଘଣ୍ଟା ସବୁ ତାଙ୍କ ପରିବାରର ଜିମା ଦିଆଯାଇଥାଏ।
କିନ୍ତୁ ଚୁକ୍ତି ମୁତାବକ ଏହାକୁ ସେମାନେ ବିକ୍ରି କରିପାରିବେ ନାହିଁ। ଆକଳନ ହୋଇଥିବା ସୁନା ଗହଣାଗୁଡ଼ିକୁ ତଦନ୍ତ ଅଧିକାରୀ ପ୍ରତି ମାସରେ ଯାଞ୍ଚ କରିବେ। ଆହୁରି ମଧ୍ୟ ଯଦି ଏଥିରୁ ସୁନା ଗାୟବ ହୋଇଥାଏ, ତେବେ କୋର୍ଟ ପରିବାର ଅନ୍ୟ ସଦସ୍ୟଙ୍କୁ ଦଣ୍ଡୀ କରିବାର ନିୟମ ରହିଛି। ଆହୁରି ମଧ୍ୟ ଭିଜିଲାନ୍ସ ଜବତ କରିଥିବା ଗାଡ଼ି, ଘର, ପ୍ଲଟ୍ ଆଦିକୁ ବିକ୍ରି କରିପାରିବେ ନାହିଁ। କାରଣ ଗାଡ଼ି ବିକ୍ରି ନ କରିବା ପାଇଁ ଭିଜିଲାନ୍ସ ଆରଟିଓକୁ ଅବଗତ କରିଥାଏ। ଫଳରେ ପରିବାର ଲୋକ ଚାହିଁଲେ ବି ଏହାର ମାଲିକାନା ବଦଳାଇ ପାରିବେ ନାହିଁ। ଆହୁରି ମଧ୍ୟ ପ୍ଲଟ୍ ଏବଂ ଘର ବିକ୍ରି ନ କରିବା ପାଇଁ ମଧ୍ୟ ପୂର୍ବରୁ ଭିଜିଲାନ୍ସ ଆଇଜିଆର୍କୁ ଅବଗତ କରିଥାଏ। ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଏବେ ଗଣିବେ ଏତିକି। ଜୁନ୍ ଆରମ୍ଭରୁ ପକେଟ୍ ଉପରେ ଛାଟ। ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ। ଏଣିକି ଲିଟର ପିଛା 2 ଟଙ୍କା ଅଧିକ ଗଣିବେ ଗ୍ରାହକ। ପୂର୍ବରୁ ବଜାରରେ ଓମ୍ଫେଡ୍ କ୍ଷୀର 500 ଗ୍ରାମ ପ୍ୟାକେଟ୍ର ମୂଲ୍ୟ 26 ଟଙ୍କା ରହିଥିବା ବେଳେ ଏବେ ତାହା ବଢ଼ିଯିବ। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହାପରେ ଓମ୍ଫେଡ୍ର ମୂଲ୍ୟ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରକାରେ ଚାଷୀମାନେ ଲିଟର ପିଛା ଅଧିକ 3 ଟଙ୍କା ପାଇବେ। ଏମିତିରେ ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ, ତେବେ ବାକି 2 ଟଙ୍କା ଖାଉଟିଙ୍କୁ ବହନ କରିବାକୁ ପଡ଼ିବ। ଏହି ଘୋଷଣା ପରେ ରାଜ୍ୟର 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏହାଛଡ଼ା ଚାଷୀଙ୍କ ଅକାଳ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ ବୋଲି କୁହାଯାଇଛି। ବାହାନଗା ଟ୍ରାଜେଡିକୁ ପୂରିବ 2 ବର୍ଷ। ସେ କାଳ ରାତିର ଦୃଶ୍ୟ ଏପର୍ଯ୍ୟନ୍ତ ମନରୁ ଲିଭିପାରିନି। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିକୁ ପୂରିଲା 2 ବର୍ଷ। 2023 ଜୁନ୍ 2ରେ ବାହାନଗା ଷ୍ଟେସନରେ ଘଟିଥିଲା ଛାତି ଥରା ଦୁର୍ଘଟଣା। ସେହି କାଳରାତ୍ରି କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଏହି ଟ୍ରିପଲ ଟ୍ରେନ୍ ଦୁର୍ଘଟଣାରେ 294 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଆହତ ହୋଇଥିଲେ। ହାୱଡ଼ା ପଟୁ ଆସୁଥିବା ଦ୍ରୁତଗାମୀ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ବଜାର ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। କରମଣ୍ଡଳ 21ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏହାର ପଛ ଭାଗରେ ତିନୋଟି କୋଚ୍ ବିପରୀତ ଦିଗରୁ ଅନ୍ୟ ଟ୍ରାକ୍ରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଯଶୱନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଯଶୱନ୍ତପୁର ଏକ୍ସପ୍ରେସର ମଧ୍ୟ କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଅତି ଭୟଙ୍କର ଥିଲା ଏହି ରେଳ ଦୁର୍ଘଟଣା। ବାହାନଗା ଷ୍ଟେସନରେ କେବଳ ଚିତ୍କାର ହିଁ ଚିତ୍କାର ଶୁଭିଥିଲା। କିଛି ମୃତକଙ୍କ ପରିଚୟ ଆଜି ବି ମିଳିପାରିନାହିଁ। ମରାମତି ପରେ ବାହାନଗା ଷ୍ଟେସନରେ ପୁଣି ଦୌଡ଼ିବା ଆରମ୍ଭ କରିଥିଲା ଟ୍ରେନ୍। ହେଲେ ସେଦିନର ସେ କାଳରାତିର ଚିହ୍ନ ଏପର୍ଯ୍ୟନ୍ତ ଲିଭିପାରିନି। ଏଥର ଭୁବନେଶ୍ୱର ବାସିନ୍ଦା ଦେଖିପାରିବେ ନାହିଁ ରଜ ଉତ୍ସବ। ସବୁ ପ୍ରେକ୍ଷାଳୟ ବୁକିଂକୁ ବାତିଲ କଲେ ସରକାର। ରଜ ଉତ୍ସବ ହେଉଛି ଓଡ଼ିଆ ଅସ୍ମିତାର ମହାପର୍ବ। ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଜ ପାଳନ ହୁଏ ନାହିଁ। ରାଜ୍ୟ ରାଜଧାନୀରେ ସମସ୍ତ ପ୍ରମୁଖ ପ୍ରେକ୍ଷାଳୟରେ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ସଜବାଜରୁ ଶେଷ ରଜ ଯାଏଁ ପାଳନ କରନ୍ତି ଉତ୍ସବ। ରଜପାନ, ପୋଡ଼ପିଠା, ରଜଦୋଳି ଗୀତ, ନାଚ ଆଦିକୁ ନେଇ ଏହି ରଜ ଉତ୍ସବରେ ସାମିଲ ହୁଅନ୍ତି ରାଜଧାନୀବାସୀ। ହେଲେ ଚଳିତ ବର୍ଷ ସମସ୍ତ ଉତ୍ସବକୁ ବନ୍ଦ କରିଦେଲେ ରାଜ୍ୟ ସରକାର। କାରଣ ଭୁବନେଶ୍ୱର ତିନୋଟି ପ୍ରମୁଖ ପ୍ରେକ୍ଷାଳୟ ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପରେ ରଜ ଉତ୍ସବ ପାଳୁଥିବା ଘରୋଇ ଅନୁଷ୍ଠାନଗୁଡ଼ିକ ବୁକିଂ ବାତିଲ କରାଗଲା। କାରଣ ହେଲା, ସରକାର ନିଜର ବର୍ଷପୂର୍ତ୍ତି ଉତ୍ସବ ପାଳନ ପାଇଁ ଜୁନ୍ 12ରୁ 20 ପର୍ଯ୍ୟନ୍ତ ଏହି ଉତ୍ସବ ସମସ୍ତ ପ୍ରେକ୍ଷାଳୟରେ କାର୍ଯ୍ୟକ୍ରମ କରିବେ। ଏଥର ରଜ 14, 15 ଓ 16 ତାରିଖରେ ପଡ଼ୁଛି। ସେହି ଭିତରେ ସରକାରଙ୍କ ବର୍ଷ ପୂର୍ତ୍ତି ପଡ଼ୁଥିବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତେବେ ବିଭିନ୍ନ ଅନୁଷ୍ଠାନର କହିବା କଥା ଯେ ସରକାର ନିଜର ବର୍ଷ ପୂର୍ତ୍ତି ପାଳିବାରେ କାହାରି ଆପତ୍ତି ନାହିଁ, କିନ୍ତୁ ରଜ ସମୟରେ ବର୍ଷ ବର୍ଷ ଧରି ପାଳିତ ହୋଇଆସୁଥିବା ରଜ ଉତ୍ସବକୁ ବାତିଲ କରି ନିଜେ ନାଚଗୀତ କରିବା କେତେ ଦୂର ସମୀଚୀନ ବୋଲି ପ୍ରଶ୍ନ କରିଛନ୍ତି। ଆମେମାନେ ବହୁ ପୂର୍ବରୁ ପ୍ରେକ୍ଷାଳୟ ବୁକିଂ କରି କାର୍ଯ୍ୟକ୍ରମ ଯୋଗରେ ଲାଗିଥିଲୁ। ହେଲେ ହଠାତ୍ ତାହାକୁ ବାତିଲ କରିବା ଓଡ଼ିଆ ସଂସ୍କୃତି ପ୍ରତି କୁଠାରଘାତ ବୋଲି ସେମାନେ କହିଛନ୍ତି। ସରକାର ଏହା ଉପରେ ପୁନଃ ବିଚାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। Bureau report, the News Today.